ପୁଣି ନୟାଗଡ଼ରେ ଶିଶୁକନ୍ୟା ନିଖୋଜ। ନୟାଗଡ଼ ଜିଲ୍ଲାରୁ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ରଣପୁର ବ୍ଲକ ଦଧିପାଟଣାର ଜଣେ ଶିଶୁକନ୍ୟା ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ପରୀ ନିଖୋଜ ଏବଂ ହତ୍ୟା ଘଟଣା ମନରୁ ଲିଭିନି, ପୁଣି ଆଉ ଜଣେ ଶିଶୁ ନିଖୋଜ।
ଦେଖନ୍ତୁ ରଶ୍ମି, ଗତକାଲିର ଘଟଣା ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଦଧିପାଟଣା ଗାଁ। ସେ ଗାଁର ଯିଏ ହଉଛନ୍ତି ସଞ୍ଜୟ ସାହୁ, ତାଙ୍କର ଦୁଇଟି ଯାଆଁଳା ଝିଅ ଥିଲେ। ସେମାନଙ୍କ ଭିତରୁ ଯୋଉ 3 ବର୍ଷର ଏଇ ଝିଅଟି ତାର ଭଉଣୀ ସହିତ ଗାଁ ଦାଣ୍ଡରେ ଖେଳୁଥିଲା। ଖେଳୁଥିଲା ବେଳେ ଦିନ ପ୍ରାୟ 1ରୁ 1:30 ସମୟରେ ସେ ହଠାତ୍ ନିଖୋଜ ହେବାର ଖବର ଘର ଲୋକ ପାଇଥିଲେ। କାରଣ ଆର ଝିଅଟି ଫେରିଲା ପରେ ଏଇ ଝିଅଟି ଯେତେବେଳେ ଫେରି ନଥିଲା, ଗାଁରେ ଯାଇକି ରାସ୍ତାରେ ସେମାନେ ଖୋଜାଖୋଜି କରିଥିଲେ ଏବଂ ସାହି ପଡ଼ିଶା ସମସ୍ତଙ୍କୁ ପଚରା ଉଚରା କଲା ପରେ ମଧ୍ୟ ଝିଅର କୌଣସି ପତା ହିଁ ମିଳିନଥିଲା। ତେଣୁ ସେମାନେ ସମସ୍ତେ ବ୍ୟସ୍ତ ହୋଇ ପଡିଥିଲେ। ଯେମିତି ଆପଣ କହୁଛନ୍ତି, ପରୀ ହତ୍ୟା, ପରୀ ନିଖୋଜ ଘଟଣା ପରେ ତାର ହତ୍ୟାକାଣ୍ଡ, ତାକୁ ନେଇକରି ଯେମିତି ନୟାଗଡ଼ ଜିଲ୍ଲା ପଡୁଛି ଉଠୁଛି, ଏଭଳି ଏକ ସମୟରେ ସେଇ ଜିଲ୍ଲାର ରଣପୁର ବ୍ଲକର ଏ ଝିଅଟି ନିଖୋଜ ହେବା ବାପା ମାକୁ ଚିନ୍ତିତ କରିଥିଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ରଣପୁର ଥାନାରେ ଏତଲା ଦେଇଥିଲେ। ରଣପୁର ଥାନାରେ ଏତଲା ପାଇବା ପରେ ଆଇଆଇସି ଏବଂ ତାଙ୍କର ପୁରା ଟିମ୍ ସହିତ ସେମାନେ ସନ୍ଧ୍ୟାବେଳେ ଆସିକି ପହଞ୍ଚିକିରି ପୁରା ସବୁ ଜାଗା ଖୋଜାଖୋଜି କରିଥିଲେ। ଏପରିକି କୂଅ, ପୋଖରୀ ଏବଂ ଡ୍ରେନ୍ ସବୁ, ଯୋଉଟା ଡ୍ରେନ୍ ରହିଛି ତା ଉପରେ ସ୍ଲାବ ପଡିଛି, ତାକୁ ମଧ୍ୟ ଟେକିକି ଖୋଜିଥିଲେ। ରାତି ପ୍ରାୟ 8-9ଟା ପର୍ଯ୍ୟନ୍ତ ଖୋଜିଲେ, ସେମାନେ କୌଣସି ପାଇନଥିଲେ। ଆଜି ସକାଳୁ ମଧ୍ୟ ପୁଣି ପୋଲିସ ଟିମ୍ ସହିତ ଦମକଳ ବାହିନୀ ଆସିକି ପହଞ୍ଚିକି ସବୁ କୂଅ ପୋଖରୀ ଭିତରେ ପଶି ସେମାନେ ମଧ୍ୟ ଖୋଜାଖୋଜି କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ନାବାଳିକା ବା ସେ ଶିଶୁ କନ୍ୟାଟିର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସମସ୍ତେ ଚିନ୍ତିତ ଅଛନ୍ତି। ପୋଲିସ ମଧ୍ୟ ପଚରା ଉଚରି କରୁଛି, ସମସ୍ତଙ୍କୁ ପଚରା ଉଚରା କରିବା ସହିତ ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନ ମିଳିବା ଘଟଣା ସମସ୍ତଙ୍କୁ ଚିନ୍ତିତ କରିଛି। ଅନ୍ୟପଟେ ଗାଁକୁ କାଲି କିଛି ଫେରିବାଲା ଆସିଥିଲେ, ବୁଲିକିରି ସେମାନେ ଫେରି କରୁଥିଲେ। ତେଣୁ ସେମାନେ ଅନ୍ୟମାନେ ଡାଉଟ କରୁଛନ୍ତି, ସନ୍ଦେହ କରୁଛନ୍ତି ଯେ ହୁଏତ ଯୋଉ ଫେରିବାଲା ଆସିଥିଲେ ସେମାନେ ହୁଏତ ନେଇଥାଇ ପାରନ୍ତି ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନି, ଖୋଜାଖୋଜି ଚାଲିଛି ଏବଂ ଝିଅର ଏପର୍ଯ୍ୟନ୍ତ ପତା ହିଁ ମିଳିନି। ରଶ୍ମି।
ତ ପୋଲିସ ପକ୍ଷରୁ ଏବେ ବି ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଶିଶୁକନ୍ୟାର ପତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।